ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକି ସ୍ୱାଗତ କରୁଛି ଆପଣ SS blog 21 ଆଉ ଗୋଟେ ନୂଆ ପାର୍ଟକୁ। ଆଜି ମୁଁ ଯାଉଛି କୁଆଡ଼େ? ମୁଁ ଯାଉଛି ଆଜି ପୃଷ୍ଟି ଘରକୁ। ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ଚାଲନ୍ତୁ ଯିବା। ଆଗକୁ ଭିଡ଼ିଓ ପଳେଇ ଆଇଲି କୁଆଡ଼େ? ରାଜା ଦହିବରା ଖାଇଦେବା, ଦହିବରା ଟିକେ ଯିବା। ଆଉ ଭାଇ, ଦହିବରା ହେରିକା ଖାଇକି ଏବେ ମୁଁ ବାହାରିକି ପଳେଇ ଆଇଲି, ଯାଉଛି ବାଟରେ ଦେଖାଉଛି। ଆସିକି ଗାଇସ୍ ପହଞ୍ଚିଗଲି ଜୟପୁର ବ୍ରିଜ୍ ପାଖରେ। ଦେଖନ୍ତୁ, ବ୍ରିଜଟା ପୁରା ନୂଆ ହେଇଥିଲା, କିନ୍ତୁ ଏବେ ସବୁ କଲର୍ ଫଲର୍ ଛାଡ଼ିଗଲେ, ରେଡ଼ି ଦେଖାଯାଉଛି। ଆମ ଗାଡ଼ି ଏଇଠି ଥୁଆ ହେଇ ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ଆଉ ପୁଷ୍ଟିଘର ଏଠୁ 20 କିଲୋମିଟର, ଚାଲନ୍ତୁ ଯିବା। ପହଞ୍ଚିଗଲି ପୁଷ୍ଟିଘରେ। ପୁଷ୍ଟି, ହାଇ କହିଦେଲୁ। ଆସି ପହଞ୍ଚିଗଲି ପୁଷ୍ଟିଘରେ, ଚାଲନ୍ତୁ ଯିବା। ମୋ ନାନୀ ସେଠି ବଇଛି। ମାନେ ଫ୍ଲାସଟା ଦିଅ, ଦେଖାଯାଉନି। ଲାଇନ୍ ଦେଖାଯାଉନି, ଲାଇନ୍ ନାହିଁ କାହିଁ? ମୋ ନାନୀ ଏଠି ଭାତ ଗାଳୁଛି ମୋ ପାଇଁ। ହାଇ କହିଦେଲୁ ଟିକେ।
କାହାକୁ ହାଇ?
ମୋ ହାଇ କହିଦେଲୁ ବ୍ଲଗ୍ରେ ଟିକେ। ମୋ ନାନୀ ଭାତ ଗାଳୁଛି ଆଉ ମୋ ପାଇଁ କ'ଣ କଲା ସବୁ ଖାଇବା ପିଇବାକୁ। ଆଉ ଆମ ଝିଅ କାହିଁ? ଝିଅ ଯାଇଛି ସ୍କୁଲ। ଚାଲନ୍ତୁ ଯିବା, ବ୍ୟାଗ୍ ଥୋଇ ଦେଇ ଝିଅକୁ ଯିବା ନେଇ ଆସିବା ସ୍କୁଲରୁ। ଚାଲ, ଝିଅକୁ ଯାଇ ନେଇ ଆସିବା। ପାପନ ସ୍କୁଟି ଏଠି ଥୁଆ ହେଇଛି। ପୁଷ୍ଟି, ହାଇ କହିଦିଅ ଟିକେ। ଆଉ କ'ଣ ସବୁ ଭଲ ଅଛ? ବ୍ଲଗ୍ରେ ଲୋକ ସବୁ ଖୋଜୁଛନ୍ତି ତମକୁ ଏତେ ଦିନ ହେଲା।
ଆଉ ପୁଣି ବାହାରିଆ ଭାଇ ବାହାଘର ଆଉଛି।
ଏଠି ଇଏ ସବୁ ଚୁଆଁ ଚୁଇଁ କିଏ ଏଗୁଡ଼ା ସବୁ ମୁଁ ଜାଣିନି ଏମାନଙ୍କୁ। ହଉ, ମିଳିଗଲା ମୋତେ ସ୍ପାଇସ୍ ଅଫ୍। କିଏ ଦେଲା ନା ପୁଷ୍ଟି ମାରୁନି, ତା ଦେହରୁ ଅଧା ପିଇକି ମୋତେ ଦେଉଛି। କ'ଣ କ'ଣ ଆଉ କହିବି ତାକୁ, ମୋ ଭାଇଟା ତ। ପୁଷ୍ଟି, ଏଇଠିକି ଆଇଲୁ। ଏଠି କନ୍ଦରେ ଠିଆ ହେଇଛି, ଏଇଠି ହେଇଛି, ଠିଆ ହେଇଛି। ମୁଁ ଏଠି ବଇଛି, ଦେଖିବା କ'ଣ ହେଉଛି ଆଗକୁ। ବ୍ଲଗ୍ରେ ଷ୍ଟେଟୁ ନେଇ ରୁହନ୍ତୁ, ଆଗକୁ ବହୁତ ମଜା ହେବ। ଆହୁରି କୁଆଡ଼େ କୁଆଡ଼େ ବୁଲିବାକୁ ସବୁ ଯିବା। ମୋ ସ୍କୁଲ, ମୁଁ ଏଇଠି ପଢ଼ୁଥିଲି। ଏଇଟା ହେଲା ଆମ ସ୍କୁଲ। ମାନେ ମୁଁ ଆଗରୁ ପୁଷ୍ଟିଘରରେ ପଢ଼ୁଥିଲି ଯେହେତୁ, ଏଇଟା ହେଲା ଆମ ସ୍କୁଲ। ଏଇଟା ଏବେ ସବୁ ଟିକେ ଡେଭଲପମେଣ୍ଟ ହେଇଗଲାଣି 5T ପାଇଁ। ଗାଡ଼ି ଏଇଠି ଥୁଆ ହେଇଛି, ଚାଲନ୍ତୁ ଯିବା ଘରକୁ। ନୂଆ ଗାଡ଼ି ଆଣିଥିଲି, ପୁଷ୍ଟି ଚଲେଇ ନଥିଲା, ଏଇ ଚଲଉଛି ଗାଡ଼ି। କେମିତି ଲାଗୁଛି ଚଲେଇବାକୁ? ପୁରା ଏକଦମ ସ୍ମୁଥ୍ ଅଛି, ପୁରା ବଢ଼ିଆ ଲାଗୁଛି ତାକୁ ଚଲେଇବାକୁ। ଚାଲନ୍ତୁ ଯିବା। ଏବେ ବନ୍ଧ ଉପରେ ଯାଉଛି। ଏଇଟା ହେଲା ପୁଷ୍ଟିଘର ଛକ। ସେଇଟା ଏ ଆଗଟା ଯେଉଁ ଦେଖାଉଛନ୍ତି, ସେଇଟା ହେଲା ଛକ ସେପଟ। ଏପଟେ ବନ୍ଧ ରୋଡ଼ ଯାଉଛି, ଏପଟେ ହେଲା ନଈ, ଏପଟେ ହେଲା, ସେପଟଟା ହେଲା ନଈ। ଆମ୍ବିଳେଇ, ପୁଷ୍ଟିଘର ଗାଁରେ ଗୋଟେ ମନ୍ଦିର ଅଛି, ମାଙ୍କ ମନ୍ଦିର, ଆମ୍ବିଳେଇ, ମା ଆମ୍ବିଳେଇ। ଆମ୍ବିଳେଇ ମନ୍ଦିର ପାଖରେ ଟିକେ ନଗା ଗାଡ଼ି, ଦେଖିବା। ମାଙ୍କୁ ଦର୍ଶନ ହେଇନି ବହୁତ ଦିନ ହେଲା, ଟିକେ ମାଙ୍କୁ ଦର୍ଶନ କରିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓରେ ଷ୍ଟେଟ୍ ନେଇ ରୁହନ୍ତୁ। ଆଉ ବନ୍ଧ ରୋଡ଼ରେ ଏବେ ଯାଉଛି, ଏପଟେ ସବୁ ଘର ଦ୍ୱାର ଅଛି। ଏଇଟା ହେଲା ଆମ୍ବିଳି ମନ୍ଦିର, ଦେଖାଗଲା ଏଇଠି ଦେଖନ୍ତୁ। ବୁଝିଲା? ମାଙ୍କର ବହୁତ ଷ୍ଟୋରି ନା, ମାଙ୍କର ବହୁତ ଷ୍ଟୋରି। ନଈରେ ପାଣି କ'ଣ ନାହିଁ ନା? ନଈ ବର୍ଷା ଦିନ ନଈରେ ପାଣି ନାହିଁ।
ବର୍ଷା ହେଲେ ତ।
ବର୍ଷା ଆଗରୁ ବାତ୍ୟା ଯୋଉ ମନ୍ଥା ହେଇଥିଲା, କେତେ ଜୋର ହେଲା?
ବର୍ଷା ଆଡ଼େ ନାହିଁ।
ଏଇ ଦେଖନ୍ତୁ, ଏଇଟା ହେଲା ମା ଆମ୍ବିଳେଇଙ୍କ ମନ୍ଦିର। ଲଗେଇଲୁ, ବନ୍ଦ କର, ସେ ନାଲି ସୁଇଚଟା ଅଫ୍ କରିଦେ। ଆଉ ଯିବା, ମୁଣ୍ଡିଆ ମାରିଦେଇ ଆସିବା। ଚପଲ ଆସୁନୁ, ଆସୁନୁ ତୁ, ଗେଟ୍ ଫେଟ୍ ଖୋଲିବୁ। ମନ୍ଦିର ସାଇଡ଼ଟା ଏମିତିଆ, ମାନେ ଛୋଟ ମନ୍ଦିର ଥିଲା, ଏବେ ତାକୁ ଭଙ୍ଗା ହେଇକି କେତେ ବର୍ଷ ହେଇଗଲା ଭଙ୍ଗା ହେଇକି ନୂଆ ହେବାର? ଏଇଠି ଲେଖା ହେଇଛି, ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 13/5/2022ରେ ଏଇଟା ହେଇଥିଲା। ଦେଖନ୍ତୁ, ଏବେ ପୁରା ବଢ଼ିଆ ହେଇଛି ମନ୍ଦିର, ଅନ୍ଧାର ଦେଖାଯାଉଛି। ମା ଅଛନ୍ତି ଏଇଠି ଭିତରେ। ଏଇଠି ଆପଣଙ୍କୁ ଦେଖାଉଛି ମା ଆମ୍ବିଳେଇ। ମୁଣ୍ଡିଆ ମାରିଦେବା ମାଙ୍କ ପାଖରେ। ମନ୍ଦିର ଏବେ ପୁରା ନୂଆ ହେଇଯାଇଛି, କାମ ହରିଆ କରି। ମାନେ ତଳକୁସୁମା, ଏଇଟା କେନ୍ଦ୍ରାପଡ଼ାର ତଳକୁସୁମା ଗାଁ। ତଳକୁସୁମାର ମାନେ ସବୁ ଯେତେ ବି ଘର ଅଛି, ଯେତେ ବି ଲୋକ ଅଛନ୍ତି, ସମସ୍ତେ ମା ଆମ୍ବିଳେଇଙ୍କୁ ମାନନ୍ତି ନା। ମାଙ୍କ ବିଷୟରେ କିଛି ଟିକେ କହୁନୁ, କ'ଣ ଶୁଣିବା ଟିକେ।
ବର୍ଷକୁ ଆମର ଦୁଇଟା ଫଙ୍କସନ୍ ହୁଏ। ଜାନୁଆରୀ ମାସରେ ଅଷ୍ଟମ ପ୍ରହରୀ ଆଉ ଆମର ଦଶହରାରେ ଦୁର୍ଗାଷ୍ଟମୀ। ଏବେ ଗୋଟେ ନୂଆ ଅନୁଷ୍ଠାନ ହେଇଛି, ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମର ପାଲା ହେଉଛି, 3 ରାତି ପାଲା ହେଉଛି, ଏମିତି ଚାଲିଛି। ଆଉ ପଞ୍ଚୁକରେ ଆଳତି, ଏମିତି ଛୋଟ ମୋଟ ଆଉ ତ ଯାହା ସେମିତି ଏମିତି ଚାଲିଛି। ଏଇ ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ଭୋଜି ହେବ କାଲି, ବଡ଼ ଭୋଜି ଗୋଟେ ହେବାର ଅଛି, ପୁରା ସବୁ ଗାଁ ଲୋକ ପୁରା ଖାଇବେ।
ପୁରା ତଳକୁସୁମା ଗାଁରେ କେତେ ଖଣ୍ଡ ଲୋକ ହେବେ?
ଘର ହବ 300, ସେଇ ହିସାବରେ ଘର ପିଛା 4 ଜଣ 5 ଜଣ ଏଇଭଳିଆ ହିସାବ ଆଉ।
ଯାହା ହଉ, ମାନେ ମନ୍ଦିରଟା ଭଙ୍ଗା, ମାନେ ପୁରୁଣା ମନ୍ଦିର ଥିଲା। ମାଙ୍କର କିଛି ଷ୍ଟୋରି କହୁନାହାନ୍ତି, ମାଙ୍କର କେମିତି ମା ଆଇଲେ କ'ଣ?
ଜାଗା ଏଇଠି ଦେଖୁନାହାନ୍ତି, ଇଏ ଯୋଉଟା ସ୍ପେସ୍ ଯେତିକି ଗୋଟେ ଅଛି।
ସ୍ପେସ୍ ତ ଏବେ ହେଇଯାଇଛି, ଆଗରୁ ଜଙ୍ଗଲ ଫଙ୍ଗଲ ଥିଲା, କାଟି କୁଟି ବଡ଼ ହେଇଯାଇଛି ଏବେ। ମାନେ ମାଙ୍କ ଷ୍ଟୋରି କ'ଣ ସବୁ ମାନେ?
ଇଏ ତ କହିଲେ ଏବେ ସରିବନି, ଆଉ ଗୋଟେ କ୍ଲିପ୍ କରିବା, ସେତେବେଳେ କହିବେ।
ଆଉ ଗୋଟେ ବ୍ଲଗ୍ଟେ ନିଶ୍ଚୟ ଆଣିବି ମାଙ୍କ ପାଇଁ, ଖାଲି ମାଙ୍କ ପାଇଁ ଗୋଟେ ଆପଣଙ୍କ ପାଇଁ ଆଣିବି ଭିଡ଼ିଓଟେ, ଆଜି ଆସିବ। ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି ଆଗକୁ। ମା ସବୁ କ'ଣ କହିଦେଲ ଟିକେ?
ମୋ ନାଁ ଅଙ୍କିତା ପୃଷ୍ଟି।
ତୋ ନା? ଆଉ ତୋ ଡାକ ନା କଣ?
ନିକିତା।
ଆଉ ତୋ ନା କ'ଣ?
Movie, what is your name?
ଜୋରେ କହୁନ, ଏ ଭଲ୍ୟୁମ୍ ପାଇବନି।
ପାଖକୁ ପାଖକୁ ପାଖକୁ। Movie, what is your name?
What is your name?
My name is Hardiki Abhinandan Prusti.
ଆଉ ଭଲ ସବୁଠି? ବାଇ କହିଦେଲ, ହାଇ କହିଦେଲ, ହାଇ ବାଇ କହିଦେଲ ଟିକେ।
Bye.
High ଦେଖ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଜୋରେ ଜୋରେ।
Hello guys.
Hello guys, ନମସ୍କାର।
ହଉ ହଉ, ଯାଅ। ନିକିତା ଆଇଲେ। ଅଙ୍କିତା, କିଏ ପଛରେ କିଏ ବଇଛି? ନିକୁଲ ତୋ ଭାଇ ସିଏ? ନିକିତା, ତୋ ଭାଇ ସିଏ? ଅଙ୍କିତା ଭାଇ ନା ତୋ ଭାଇ?
ଦି ଜଣଙ୍କ ଭାଇ।
ତାକୁ ନେଇକି ଆଇଲି ଭିତରକୁ, ଏଠିକି ଆଣ।
ଯାଉନୁ।
ଆରେ ନେଇକି ଆଣ।
କହିବ ମୋ ନାଁ ସୀତାଙ୍କ ରେଖା ପୃଷ୍ଟି, ନିକୁଲ ପୃଷ୍ଟି କହିବ।
ଇଏ ମାନେ ମୋ ଦାଦାଙ୍କ ପୁଅ। ତୋ ନାଁ କଣ?
ନିକୁଲ ପୃଷ୍ଟି। ନିକୁଲ ପୃଷ୍ଟି କହୁନୁ।
ଦେଖ, ଖାଲି ହଲୁଛି ଗାଇସ୍, ଦେଖନ୍ତୁ।
ଆ କହୁନୁ।
ଆରେ ଏଠିକା ଚକୋଲେଟ୍ ଦେବି, ଏଠିକା ଆ। ନା କ'ଣ କହିଲୁ? ଏଠିକା।
ନିକୁଲ ପୃଷ୍ଟି କହୁନୁ, ନିକୁଲ ପୃଷ୍ଟି।
ତୋ ନାଁ କ'ଣ କହିଦେଲୁ? ନା କହିଦେ, ଚକୋଲେଟ୍ ଦେବି, ଏଠିକା।
ନିକୁଲ ପୃଷ୍ଟି।
ହଁ, ବ ଏଠି କହିଦେଲୁ। ପାପୁନ, ଏଠିକା। ଇଏ କିଛି କହୁନା, ଏଠିକା। ଇଏ ପାପୁନ ଭାଇ। ତୋ ନାଁ କ'ଣ କହିଦେଲି?
କହୁନୁ, ନିକୁଲ ପୃଷ୍ଟି।
କହ, ଚକୋଲେଟ୍ ଦେବି।
ନିକୁଲ, ଆମେ କହିଲୁନୁ, ଲକି ଭାଇ ଆମକୁ ଦେବେ।
ଏମାନେ ଇଏ ହେଲା ନିକିତା, ସିଏ ଅଙ୍କିତା, ଇଏ ଦି ଭଉଣୀ ଆର। ଆଉ ଆମ ଝୁଅ। ଇଏ ହେଲେ ତିନି ଭଉଣୀ ଦି ଭାଇ। ନିକିତା ଦେଖନ୍ତୁ କେମିତି ଦୌଡ଼ିଲେ, ଦେଖନ୍ତୁ, ଦୌଡ଼ି ପଳେଇଲେ। ସମସ୍ତେ କହିଦିଅ, ଲକି ଆକାଉଣ୍ଟକୁ ସବୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କହିଦିଅ, like, comment, share, subscribe.
Lucky ଭାଇ ୟୁଟ୍ୟୁବକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ନିକିତା, କହ ଆଉ ଥରେ। ଏଠିକା ନିକିତା, ଏଠିକା କହ, କ'ଣ କହିବୁ? ଏପଟକୁ ଆ, ଏପଟକୁ ଆ। ଜୋରେ ଜୋରେ।
ଲକି ଭାଇଙ୍କ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ କରିବେ।
କରିବ। ଅଙ୍କିତା, ଟିକେ ଆସି କହ।
ଲକି ଭାଇ।
ଏଇଠି ଏଇଠିକା, ଏଇଠିକା, ମୁଁ କହିଲେ କହିବୁ। କହ କହ, ଏବେ କହ।
ଲକି ଭାଇଙ୍କ ସବସ୍କ୍ରାଇବ, ଲକି ଭାଇଙ୍କ ଚ୍ୟାନେଲ।
ଲକି ଭାଇଙ୍କ ଚ୍ୟାନେଲକୁ।
ଲକି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିବା।
ଆଉ କମେଣ୍ଟ।
କମେଣ୍ଟ କରିବା।
ଆଉ ସେୟାର।
କମେଣ୍ଟ, ସେୟାର କରିବା।
ଆଉ ଏବେ 4ଟା ବେଳକୁ ଖେଳ ହବ ଏଠି, ବୁଲାବୁଲି ହବ ଏଠି। ହଁ, ଯାଅ, ଖରା ହେଉଛି, କୁଆଡ଼େ ଘରକୁ ଯିବ ନା କୋଉଠି ଖେଳିବ ଏଇକା? ଯାଅ, ସାଇକେଲ ଟିକେ ଚଲାଅ, ଯାଅ। ଗାଇସ୍, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।